ମହେଶ୍ୱର ମଳିକ, ବାବୁରାମପାଟଣା। ଏ ଦୁଇଟା ପିଲା ଆସୁଥିଲେ ଗାଧୋଇବା ପାଇଁ 12ଟା ଟାଇମ୍ରେ। ଗାଧୋଇବା ଆସିବା ଭିତରେ ଗୋଟେ ପିଲା ବୁଡ଼ିଗଲା। ଯଦି ବୁଡ଼ିଗଲା, ଆଉ ଗୋଟେ ପିଲା ସେ ତାକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରି କରି ଆଇଛି। ତେଣୁକରି ସିଏ ପିଲା କୁଆଡ଼େ ଗଲା ଯେ କି ଆଉ ତାକୁ ନିଖୋଜ, ଯେ କି ଆଉ ଖୋଜି ଖୋଜି ବୁଡ଼ିଲା ବେଳେ କେହି ଦେଖିନାହାନ୍ତି। ଏଠି ଜଣେ ଆମର ବଡ଼ତୁଠାରେ ଗୋଟେ ଲୋକ ଆସୁଥିଲେ, କାଳନ୍ଦୀ ମଳିକ, ସିଏ ଦେଖିଥିଲା ବେଳକୁ ହାତ ହଲଉଥିଲା ଗୋଟେ ପିଲା, ତାକୁ ବୁଡ଼ିକି ଯାଇ ଯାହା ଟାଣିକି ଆଣିକି ତାକୁ ଉଦ୍ଧାର କଲା। ସେ ପିଲାକୁ ପଚାରିଲା ବେଳକୁ ଆଉ ଜଣେ କୁଆଡ଼େ ଗଲା ନା, ସିଏ ମୋତେ କଣି ବଢ଼ଉଥିଲା କିନ୍ତୁ କୁଆଡ଼େ ଗଲା ମୁଁ ପାଉନି। ଆଉ ତେଣୁକରି ବାପା ମା' ଏଠି ଆସିକି ଦେଖିବା କଥା, ଖୋଜିବା କଥା। ସେମାନେ ବାରିଘର ଖୋଜୁଛନ୍ତି କାଳେ ମୋ ଝିଅ ବୁଡ଼ିଛି କି କେଉଁଠି ବାରିଘରେ ଛାନିଆ ଲୁଚି ରହିଛି। ତେଣୁକରି ବହୁତ ଚେଷ୍ଟା କରୁଛନ୍ତି, ଖୋଜୁଛନ୍ତି, କେଉଁଠି ଏପର୍ଯ୍ୟନ୍ତ ନିଖୋଜ ଅଛି, ପାଉନାହାନ୍ତି।
ଦୁଇଟା ଛୋଟ ପିଲା ଆଇଥିଲେ ଗାଧୋଇବା ନଈକି, ଗୋଡ଼ ଖସି ଯାଇଛି ବୋଧେ, ସେଥିପାଇଁ ସେ ଜଣେ ପାଣିରେ ଭାସି ଯାଇଥିଲା। ଏଇଠି ଜଣେ ତାକୁ ଧରିକି ଉଦ୍ଧାର କରିଛନ୍ତି। ଆଉ ଗୋଟେ ପିଲାକୁ ପାଉନି ଏପର୍ଯ୍ୟନ୍ତ।
ଏ କୋଉ ନଈ?
ଗୋବର ନଦୀ।
କେତେବେଳୁ ଖୋଜିଲେଣି?
12ଟା ବେଳୁ ଖୋଜିଲୁଣୁ।
ଫାୟାର ଟିମ୍ ଆସିଛନ୍ତି?
ହଁ, ଟିମ୍ ଆସିଛନ୍ତି, ଏବେ ଆସିକି ପହଞ୍ଚିଲେ। ଆଉ
ଏ କୋଉଠିକା ପିଲା?
ଏ ବାବୁରାମ ପାଣି ପିଲା।
ବାବୁରାମପେଟା। ବାପାଙ୍କ ନାଁ କ'ଣ ଜାଣିଛନ୍ତି ତାଙ୍କର?
ତାଙ୍କ ବାପାଙ୍କ ନାଁ,
ପିଲାଙ୍କ ନାଁ କ'ଣ?
ଯିଏ ପାଉନି ତା ନାଁ ହେଲା ପାପାଲି।
ଆଜ୍ଞା, ମୁଁ ଗାଧେଇ ଆସୁଥିଲି, ସିଏ ଝିଅଟା ସିଆଡ଼ୁ ଭାସି ଭାସିକି ଆସୁଛି, ଭାସିଛି, ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି। ମୁଁ ନଈ ପାଣିରେ ପଶିଲି। ପଶିଲା ପରେ ମୁଁ ଏତିକି ପାଣି ପଶିଛି। ତାପରେ ସେ ଝିଅଟା ସିଆଡ଼ୁ ଭାସିକି ଆଉଥିଲା, ଆସିକି ସିଏ କ'ଣ ସେଠି ବୁଡ଼ିଗଲା। ବୁଡ଼ି ଫେର ଉଠିଲା, ଉଠିଲା, ଗୋଟେ ଆବାଜ ହେଲା। ମୁଁ କହିଲି କ'ଣଟା ଆବାଜ ହେଉଛି, ମୋତେ ଟିକେ କମ୍ ମାଲୁମ ହେଉଛି। ମୁଁ ଦୂରକୁ ଅନଉଛି। ତାପରେ ଦେଖିଲା ସେ ଭାସି ତା ମୁଣ୍ଡ ଚୁଟି ଗୁରା ସବୁ ଦେଖାଯାଉଛି। ସେଠି ଏମିତି ଏମିତି ହାତଟାକୁ ଇଏ କଲା। ମୁଁ କହିଲି ଶଳା ଏଇଟା ମୁଦାର, ମୁଁ ଭାବୁଥିଲି ଇଏ କ'ଣ ଭାସି ଭାସିକି ଆଉଛି, ହାତ ବାଡ଼େଇ ଏଇଟା ବଞ୍ଚିଛି। ଆଉ ମୁଁ ସେଠୁ କ'ଣ କଲି, ତା ପାଖକୁ ଗଲି। ଗଲା ବେଳକୁ ସେ ତ ନଈ ଭିତରେ ସିଏ ବୁଡ଼ିଛି। ମୁଁ ସେଇଠୁ ପହଁରିକି ତା କତିକି ଗଲି, ଅଳ୍ପ ବାଟ ପହଁରିକି ଗଲି ତାକୁ। ସେଇଠୁ ସେ ବୁଡ଼ି ସାରିଲା ଥରେ ମୁଁ ତା ହାତକୁ ଧରି ପକେଇଲି। ତାପରେ ମୁଁ ତାକୁ ଟାଣି ଟାଣିକି ନେଇ ଆସିଲି। ନେଇ ଆସିଲା ପରେ ତାକୁ ଏଠି ଧରିକି ବସଉ ବସଉ ସେ ପଡ଼ିଗଲା। ମୁଁ ତ ସାଡ଼େ ମାନେ ଗାମୁଛା ମୋର ଖୋଲି ଯାଇଛି। ମୁଁ ଗାମୁଛା ପିନ୍ଧି, ମୁଁ ସେ ତାକୁ ସେ ଛାଡ଼ିଦେଲି, ସେ ତାର ପଡ଼ିଗଲା। ପଡ଼ିଗଲା, ମୁଁ ଗାମୁଛାଟା ପିନ୍ଧି ଫେର ତାକୁ ଉଠେଇଲି।
Press the subscribe button to stay updated.